ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୋର ଏଇ ଯେଉଁ ଭେଜିଟେବୁଲ୍ ଚପର, ମୁଁ ଯେଉଁଦିନ ଆଣିଥିଲି, ଆମାଜନରୁ ମଗେଇଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ମୁଁ ତାର କେମିତି ବ୍ୟବହାର କରି ତାର ଏକ୍ସପେରିଏନ୍ସ ମୁଁ ଗେନ୍ କରିଛି, ମୋର ଅଭିଜ୍ଞତା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ଆମାଜନରୁ ମଗେଇବା ଗୋଟେ ମାସ ହେଇଗଲାଣି। ମୁଁ ପ୍ରାୟ ମୋର ଅନେକ ଭିଡ଼ିଓରେ ରୋଷେଇ କରିବା ସମୟରେ ଆର ୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ। କିନ୍ତୁ ମୁଁ ଗୋଟେ ମାସ ଭିତରେ କିଭଳି ଭାବରେ ଆକୁ ୟୁଜ୍ କରିଛି ଆଉ ତାକୁ ଚପିଂ କଲାବେଳେ ମୁଁ କେମିତି ତାକୁ ବ୍ୟବହାର କରେ ଏବଂ ତାକୁ କେମିତି ଆମେ ଯତ୍ନର ସହ ରଖିବା, ଏଇସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଶେଷରେ ଗୋଟେ କ୍ୱିକ୍ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଏକ ମଲ୍ଟିପର୍ପସ୍ ରେସିପି ହେବ। ଆପଣ ତାକୁ ବିଭିନ୍ନ ପ୍ରକାର ୱେରେ ମଡ଼ିଫାଏ କରିପାରିବେ ଏବଂ ବିଭିନ୍ନ ପ୍ରକାର ରେସିପି ସହିତ ଆପଣ ତାକୁ ଆଡ଼୍ କରିବି ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଏଇ ଚପରର ବ୍ୟବହାର କେମିତି କ'ଣ ଏବଂ ମୋର ବେନିଫିଟ୍ କ'ଣ ହେଇଛି, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ମୁଁ ଏଇ ଯେଉଁ ଚପରଟି ଦେଖାଉଛି, ତାର ଏହିଭଳି ଭାବରେ ତଳେ ଏକ ପ୍ଲାଷ୍ଟିକ୍ର ଲିଡ୍ ଭଳି ଲାଗିଛି, ଯେଉଁଟାକି ଆମେ ଯେଉଁଠି ଥୋଇକି କାମ କରିବା ସହଜେ ଖସିକି ଯିବନି। ଆଉ ଟାଣିବା ପାଇଁ ଯେଉଁଟା ଦେଇଛି ଛୋଟ ଇଲାଷ୍ଟିକ୍ ଭଳି, ସେଇଟା ବହୁତ ଫ୍ଲେକ୍ସିବୁଲ୍, ଟାଣ ବି ନୁହେଁ। ଆମେ ଯେତେବେଳେ ପରିବା କିଛି ପୂରେଇ ତାକୁ ଠିକ୍ସେ ଟାଣିବା, ଦେଖନ୍ତୁ ତା ଭିତରେ ଯେଉଁ ବ୍ଲେଡ଼ଟା ଅଛି, ସେ ଆରାମରେ ବୁଲିକି ପରିବା ଗୁଡ଼ିକ ଛୋଟ ଛୋଟ କରି କାଟିକି ଆମକୁ, ଯେଉଁଟା ଆମ ପାଇଁ ଅଧିକ ସୁବିଧା ହେଉଛି। ଏଇଭଳି ଭାବରେ ତାର ଉପର ର ତିଆରିଟା ଏଇଭଳି ହେଇଛି। କ୍ୟାପ୍ ପାଇଁ ଗୋଟିଏ ଲିଡ୍, ଯେଉଁଟା ଖାପ ଭଳି ଗୋଟେ ରହିଛି, ଯେଉଁଟା ଲିଡ୍ଟା ଠିକ୍ସେ ସେଟ୍ ହେଇଗଲା ପରେ ତାକୁ ଆମେ ବନ୍ଦ କରିଦେବା। ସାଉଣ୍ଡ ବି ଆପଣଙ୍କୁ ଆସିବ। ଆପଣ ପ୍ରାକ୍ଟିକାଲି ଯେତେବେଳେ କରିବେ ଠିକ୍ ଭାବରେ ଜାଣିପାରିବେ। ଆଉ ଭିତରେ ଯେଉଁ ବ୍ଲେଡ଼ଟା ରହିଛି, ତାର ବ୍ଲେଡ଼ର ଧାର ଗୁଡ଼ାକ ବହୁତ ତୀକ୍ଷ୍ଣ। ଦେଖନ୍ତୁ କେତେ ସାର୍ପ ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସାର୍ପ ରହିଛି ବ୍ଲେଡ଼ ଗୁଡ଼ାକ। ତଳେ ଯେଉଁ ଛୋଟ ହୋଲ୍ ରହିଛି, ସେ ହୋଲ୍ ପାଇଁ ଏଠି ଗୋଟେ ତାରି ସେଟ୍ର ରହିଛି, ଯେଉଁଟା ହୋଲ୍ଟା ସେଇ ଜାଗାରେ ହିଁ ଆମକୁ ସେଟ୍ କରିବାର ଅଛି। ଏମିତି ସେଟ୍ କରିଦେଲା ପରେ ଉପରେ ଗୋଟେ ବଡ଼ ହୋଲ୍ ଅଛି, ଯେଉଁଟାକି ତାର ଉପର କ୍ୟାପ୍ରେ ଲିଡ଼୍ଟା ଦେବା ପାଇଁ ଠିକ୍ସେ ସେଟ୍ରେ ପଡ଼ିବା ପାଇଁ ଏହିଭଳି ଭାବରେ ରଖାଯାଇଛି ଏବଂ ତାର କଭର ସହ ସେ ଠିକ୍ସେ ସେଟ୍ରେ ପଡ଼ିଯିବ। ଦେଖନ୍ତୁ, ଆପଣ ଯେତେବେଳେ ତାକୁ ୟୁଜ୍ କରିବେ ନିଶ୍ଚିନ୍ତ ଜାଣିପାରିବେ। ଏଇଟା ପିଜିଅନ୍ କମ୍ପାନୀର ମିନି ହ୍ୟାଣ୍ଡି ଭେଜିଟେବୁଲ୍ ଚପର। ଏହିଭଳି ଉପର ଖୋଳଟା ଏହିଭଳି ତାର, ତା ଭିତରେ ଏମିତି ପ୍ୟାକିଂ ହେଇକି ରହିଥାଏ। ମୁଁ ତାକୁ ଆମାଜନରୁ ଅନଲାଇନ୍ ଅର୍ଡ଼ର କରିଥିଲି। ମୁଁ ଗୋଟେ ମାସ ପୂର୍ବରୁ ଆକୁ ଆଣିଥିଲି, ଆମାଜନରୁ ମଗାଇଥିଲି। ଗୋଟେ ମାସ ପୂର୍ବରୁ ମୋତେ 290 ଟଙ୍କା ସହିତ ସିପିଂ ଚାର୍ଜ 40 ଟଙ୍କା ଏହିଭଳି ଭାବରେ ପଡ଼ିଥିଲା। ରେଟ୍ଟା ଅଫର୍ ସମୟରେ ମଧ୍ୟ ଆପଣଙ୍କୁ କମ୍ରେ ମିଳିଯାଇପାରେ। ଏବେ ଅଫର୍ ଚାଲିଛି। ଆପଣ ଅଧିକ ଜିନିଷ ଯଦି ମଗାନ୍ତି ବି ସିପିଂ ଚାର୍ଜ ପଡ଼େ ନାହିଁ। ମୁଁ ଏଠାରେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ଦେଖନ୍ତୁ ତା ଭିତରେ ଦେଲି। ଏହିଭଳି ଭାବରେ ତାର ଯେଉଁ ଷ୍ଟ୍ରିଙ୍ଗଟା ରହିଛି ବା ଛୋଟ ଇଲାଷ୍ଟିକ୍, ତାକୁ ଆମେ ଟାଣିଲେ ଦେଖନ୍ତୁ ପିଆଜର ଖଣ୍ଡ ଗୁଡ଼ା କିଭଳି ଭାବରେ କଟିଗଲାଣି। ଆପଣ ଯେତିକି ଛୋଟ କରିବାକୁ ଚାହୁଁଛନ୍ତି ସେହି ହିସାବରେ ବାହାରୁ ଦେଖିକି ମଧ୍ୟ ଜାଣିପାରିବେ। ଯଦି ଅଧିକ ଟୁକୁଡ଼ା କରିବାକୁ ଚାହୁଁଛନ୍ତି, ତାକୁ ଅଧିକ ସମୟ ଷ୍ଟ୍ରିଙ୍ଗକୁ ଟାଣିଲେ ସେ ଆହୁରି ଛୋଟ ଟୁକୁଡ଼ା କରିଦେଲା। ଦେଖନ୍ତୁ, ଏଇଟା ପ୍ରତ୍ୟେକ ରୋଷେଇ ଘରେ ନିହାତି ଦରକାର, ଯେଉଁଟାକି ଆମେ ତରତରରେ କାମ କଲାବେଳେ ଆମକୁ ବହୁତ ସାହାଯ୍ୟ କରେ। ଏଠି କିଛି ରସୁଣ ଟୁକୁଡ଼ା ମଧ୍ୟ ମୁଁ ଦେଲି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମକୁ କରିବାର ଅଛି। ମୁଁ ଆକୁ ଗୋଟେ ମାସ ହେବ ୟୁଜ୍ କଲା ପରେ କେଉଁ କେଉଁ ଜିନିଷ ଏଥିରେ ମୁଁ କରିପାରୁଛି ତାହାର ଅଭିଜ୍ଞତା ଆପଣମାନଙ୍କୁ ଦେଖାଉଛି। ରସୁଣକୁ ଛେଚିବା ବଦଳରେ ବା ମିକ୍ସିରେ ପେଷ୍ଟ କରିବା ବଦଳରେ ବି ଆପଣ ଏଇଭଳି ଭାବରେ ଛୋଟ ଛୋଟ ଟୁକୁଡ଼ା ବି କରିପାରିବେ। ଦେଖନ୍ତୁ, ପୁରା ଫାଇନ୍ ଟୁକୁଡ଼ା ହେଇଯାଇଛି। ପ୍ରଥମେ ପରିବା ଗୁଡ଼ାକୁ ଆମକୁ ଏଇ ସେପ୍ର କାଟିକି ରଖିଦେବାର ଅଛି, ନହେଲେ ପୁରା ଗୋଟା ପରିବା ତ ଏଥିରେ ହେଇପାରିବନି। ଦେଖନ୍ତୁ, ଏଇଭଳି ସେପ୍ରେ ଯେଉଁଗୁଡ଼ାକ ପରିବା ସଫ୍ଟ ଅଛି ଆମେ ଦେଖିକି ଦେବା, ଯେମିତି ବ୍ଲେଡ଼ଟା ଚାଲିପାରିବ ଫ୍ରିରେ। ମୁଁ କ୍ୟାପ୍ସିକମ୍ର ଟୁକୁଡ଼ା କିଛି ଦେଇଛି। ଠିକ୍ ସେମ୍ ପ୍ରୋସେସ୍, ଲିଡ୍କୁ ଠିକ୍ ଭାବରେ ଟାଇଟ୍ କରି ସେଟ୍ କଲା ପରେ ତଳେ ଥୋଇ ଗୋଟେ ହାତରେ ତାକୁ ଠିକ୍ ସେ ଧରିବା ଏବଂ ଆଉ ଗୋଟେ ହାତରେ ଷ୍ଟ୍ରିଙ୍ଗକୁ ଟାଣିବା। ଦେଖନ୍ତୁ, କ୍ୟାପ୍ସିକମ୍ କେତେ ସୁନ୍ଦର ଭାବରେ ଟୁକୁଡ଼ା ହେଇଗଲା। ଏବେ ମୁଁ କିଛି କାକୁଡ଼ିର ଟୁକୁଡ଼ା ଦେଲି। ଏହିସବୁ ଜିନିଷକୁ ଆପଣ ଆଗରୁ ପ୍ରିପେୟାର କରି ରଖିଥିଲେ ଗୋଟେ ଛୋଟ ଫଙ୍କସନ୍ ପାର୍ଟି ପାଇଁ ମଧ୍ୟ ଏ ବହୁତ ସାହାଯ୍ୟ କରିବ। ଆମେ ତରତରରେ ସକାଳେ କିମ୍ବା ଯେକୌଣସି ସମୟରେ ହେଉ, ଯଦି ଶୀଘ୍ର ରୋଷେଇ କରିବାର ଅଛି, ଆଗରୁ ଆକୁ ପ୍ରିପେୟାର କରି ରଖିଦେଲେ ମଧ୍ୟ ଆମକୁ ବହୁତ କମ୍ ସମୟରେ ରୋଷେଇ କରିବା ହୋଇଯାଏ ଆମର। କାକୁଡ଼ି ମଧ୍ୟ ହୋଇଗଲା। ଏଠାରେ ମୁଁ ଗାଜର ଦେଇଛି। ଗାଜରକୁ ଟିକେ ସାବଧାନତାର ସହିତ ଆମକୁ ଦେବାକୁ ପଡ଼େ। ଗାଜର ଟିକେ ଟାଣ, ଆପଣ ଦେଖି ଦେଖି ତାକୁ ଠିକ୍ ସେ ଷ୍ଟ୍ରିଙ୍ଗଟାକୁ ଟାଣିବେ। ତଥାପି ଦେଖନ୍ତୁ, ଗାଜର ହୋଇଗଲା ଏଠାରେ। ଏଠାରେ ମୁଁ ଟମାଟୋ କିଛି ବି କରିସାରିଲିଣି। ଆରାମସେ ତାର ବ୍ଲେଡ଼ଟାକୁ କାଢ଼ିଦେବେ ଏବଂ ପୁଣି ପରିବା ଟୁକୁଡ଼ା ଗୁଡ଼ାକ ସେପାରେଟ୍ କଲା ପରେ ଆଉ ଅଲଗା ପରିବା ଦେବା। ଏଠାରେ ମୁଁ ବନ୍ଧାକୋବିକୁ ଦେଖନ୍ତୁ, ବନ୍ଧାକୋବିକୁ ମଧ୍ୟ ମୁଁ ଛୋଟ ଛୋଟ ଟୁକୁଡ଼ା କରିସାରିଲିଣି। ମୁଁ ପରିବା ଗୁଡ଼ିକ ୟୁଜ୍ କରିସାରିଲା ପରେ ଚପଟିକୁ ଧୋଇ ଦେଇଥିଲି। ଏଠାରେ ମୁଁ ପନିରକୁ କିଛି ପନିର କ୍ୟୁବକୁ ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ପନିରକୁ ଗ୍ରେଟ୍ କରିପାରିବେ। ଏମିତି ଦେଇଦେଲେ ପନିର ବି ଟିକେ ପୁରା ମୁଲାୟମ ହେଇକି ପୁରା ଛୋଟ ଟୁକୁଡ଼ାରେ ପରିଣତ ହେଇଯାଏ ଏବଂ ଆମକୁ ରୋଷେଇ କଲାବେଳେ ମଧ୍ୟ ସୁବିଧା ହୁଏ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମସରୁମ୍ ବି ଦେଇପାରିବେ। ଯେକୌଣସି ସଫ୍ଟ ପରିବା ଆପଣ ଜାଣିପାରିବେ ଚପରରେ କରିହେବ, ବିନ୍ସ ମଧ୍ୟ ହେଇପାରିବ। ଏଠାରେ ମୋର ପନିର ଦେଖନ୍ତୁ, ଏହିଭଳି ଭାବରେ ମୁଲାୟମ ହେଇଗଲାଣି। ଏହିସବୁ ପରିବାକୁ ଆପଣ ବିଭିନ୍ନ ୱେରେ ରେସିପିରେ ୟୁଜ୍ କରିପାରିବେ। ମୁଁ କିଛି ଧନିଆ ପତ୍ର ମଧ୍ୟ ଏଠାରେ ଚପିଂ କରୁଛି। ଆପଣ ଚାହିଁଲେ ଯଦି ଆହୁରି ଅଧିକା ଛୋଟ କରିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକ ସମୟ ଷ୍ଟ୍ରିଙ୍ଗକୁ ଟାଣିପାରନ୍ତି। ଦେଖନ୍ତୁ, ରୋଷେଇ କରିବା ପୂର୍ବରୁ ଏସବୁ ଚପିଂ କରି ସାଇଡ଼ରେ ରଖିଦେଲେ ଆମକୁ ବହୁତ ସୁବିଧା ହୁଏ ରୋଷେଇ ସମୟରେ। ମୁଁ କିଛି ଲଙ୍କା ମଧ୍ୟ ଏଠାରେ ଚପିଂ ପାଇଁକି ଦେଇଛି। ଲଙ୍କା ଶେଷରେ ଦେଲି, କାହିଁକି ନା ରାଗ ଅଲଗା ପରିବାରେ ରାଗ ଅଂଶ ମିଶିଯିବ, ସେଥିପାଇଁ ଶେଷରେ ମୁଁ ଲଙ୍କା ୟୁଜ୍ କଲି। ଲଙ୍କା ମଧ୍ୟ ହୋଇଗଲାଣି। ତାପରେ ମୁଁ ତାକୁ ପରିଷ୍କାର କରିକି ଧୋଇ ଦେଇଛି। ଦେଖନ୍ତୁ, ଆମେ ତାକୁ ମଧ୍ୟ ଯତ୍ନର ସହ ଏଇଭଳି ରଖିବା। ତାର ଉପର କ୍ୟାପ୍ରେ ଏହିଭଳି ଛୋଟ ଛୋଟ ହୋଲ୍ ଅଛି, ଯେଉଁଟାକି ଆମକୁ ଯେତେବେଳେ ଧୋଇବା ତାର ପାଣି ସହଜରେ ବାହାରି ଆସିବ।
ଭିତରେ କୌଣସି ପାଣି ରହିବନି। ଆପଣ ଛାଟିକି ତାକୁ ବାହାର କରିକି କପଡ଼ାରେ ଭଲ ଭାବରେ ପୋଛାପୋଛି କରି ଆରାମସେ ତାକୁ ରଖିପାରିବେ। ଆମେ ଯେତେ ଯତ୍ନର ସହିତ ୟୁଜ୍ କରିବା, ଆମେ ଅଧିକ ସମୟ ଏଇସବୁ ଜିନିଷ ଆମ ପାଇଁ ବହୁତ ଉପକାରରେ ଲାଗେ। ଦେଖନ୍ତୁ, ମୁଁ ପରିଷ୍କାର କରି ତାକୁ ରଖିଦେଲି। ଏଠାରେ ମୋର ପରିବା ପନିର ସବୁ ହେଇଯାଇଛି। ଗାଜର, ଏଟା ପନିର, ଏଟା ବନ୍ଧାକୋବି, ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, କାକୁଡ଼ି, ରସୁଣ, ପିଆଜ, ଏଇଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଲି। ଏସବୁ ଟୁକୁଡ଼ା କରିକି ରଖିଛି। କ୍ୟାପ୍ସିକମ୍, ଧନିଆ ପତ୍ର, ଏଇଭଳି ମୁଁ ଆପଣଙ୍କୁ ତ ଦେଖାଇଲି। ମୁଁ ଏଠାରେ ରେସିପି ପାଇଁ ପ୍ରିପେୟାର ହେଲି। ମୁଁ କୁକିଂ କରିବା ପାଇଁ କୁକିଂ ଅଏଲ୍ 2-3 ଚାମଚ କଡ଼େଇରେ ନେଇ ତଡ଼କା ପାଇଁ ଜିରା ଟିକେ ଦେଇଦେଇଛି ଏବଂ ଯେଉଁ ପିଆଜ ଚପିଂ କରି ରଖିଥିଲି ତାକୁ ମୁଁ ଏଠାରେ ଆଡ଼୍ କରିକି ଟିକେ ସମୟ ଫ୍ରାଏ କରିଦେଲିଣି। ମୁଁ ଯେଉଁ ରେସିପି ଏବେ ଆପଣଙ୍କୁ ଦେଖାଉଛି, ଏହା ଏକ ମଲ୍ଟିପର୍ପଜ୍ ରେସିପି। ଆପଣ ବିଭିନ୍ନ ୱେରେ ୟାକୁ ୟୁଜ୍ କରିପାରିବେ। ଏଠାରେ ଟିକେ ପିଆଜ ଭାଜି ହୋଇଗଲା ପରେ ମୁଁ ରସୁଣ ଛୋଟ ଟୁକୁଡ଼ା କିଛି ଦେଇଦେଲି। ରସୁଣ ମଧ୍ୟ କିଛି ସମୟ ମୁଁ ଫ୍ରାଏ କରି ନେଇଛି। ଏବେ ଟମାଟୋର ଟୁକୁଡ଼ା ମଧ୍ୟ କିଛି ମୁଁ ଦେଇଦେଲି। ସବୁକୁ ଭଲ ଭାବରେ ମିଶାଇ ଦେଲା ପରେ କିଛି ସମୟ ତାପରେ ବନ୍ଧାକୋବିକି ଯେଉଁ ମୁଁ ଚପିଂ କରିକି ରଖିଥିଲି, ସବୁ ବନ୍ଧାକୋବିକି ଦେଇଦେଲି। ଏହିଭଳି ଭାବରେ ମୁଁ ଏକ ମିକ୍ସ ଭେଜ୍ ୱିଥ୍ ପନିର ଭୁର୍ଜି ବନେଇବି, ଯେଉଁଟାକି ଆପଣ ରୁଟି ସାଙ୍ଗରେ ପିଲାମାନଙ୍କୁ ରୋଲ୍ ବନେଇକି କ୍ୟାଚଅପ୍ ସ୍ପ୍ରେଡ୍ କରି ତାକୁ ମଝିରେ ଦେଇ ରୋଲ୍ କରିପାରିବେ। ସ୍ୟାଣ୍ଡୱିଚ୍ ମଝିରେ ଦେଇ ମଧ୍ୟ ଆକୁ ୟୁଜ୍ କରିପାରିବେ। ଭାତ ରୁଟି ସାଙ୍ଗରେ ମଧ୍ୟ ଆକୁ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଏଠାରେ ମୁଁ କୋବି କିଛି ସମୟ ଭାଜି ହେଇଗଲା ପରେ ଗାଜରର ଟୁକୁଡ଼ା ଦେଇଦେଲି। ଏ ଭୁର୍ଜିଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଏବଂ ପିଲାମାନେ ଇଜିରେ ଏହାକୁ ଖାଇପାରିବେ। ଏଠାରେ କ୍ୟାପ୍ସିକମ୍ କିଛି ଦେଇଦେଲି। ସବୁ ପରିବାକୁ କିଛି ସମୟ ଭଲ ଭାବରେ ଭାଜି ଦେଉଥିବା। ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ରଖିଛି। ପରିବା ସବୁ ପକେଇ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ହଳଦୀ ଦେବା। ଲୁଣ ହଳଦୀ ଦେଲା ପରେ ପୁଣି କିଛି ସମୟ ପରିବାକୁ ଭଲ ଭାବରେ ମିଶେଇ ଫ୍ରାଏ କରିବା। ଦେଖନ୍ତୁ, ପରିବା ପ୍ରାୟ ଫ୍ରାଏ ହୋଇଗଲାଣି। ତ ଛୋଟ ଛୋଟ ଟୁକୁଡ଼ା ହେଇଯାଇଛି। ବହୁତ କମ୍ ସମୟରେ ଏଇଟା ହେଇଯାଏ। ମୁଁ ରୁଚିର ମିଟ୍ ମସଲା ଏଠି ଗୋଟେ ବଡ଼ ଚାମଚ ପାଖାପାଖି ନେଉଛି। ଆଉ କୌଣସି ମସଲା ୟୁଜ୍ କରିନି, କେବଳ ମିଟ୍ ମସଲା ଏବଂ ଗରମ ମସଲା ୟୁଜ୍ କରିଛି। ଏଠାରେ ମୁଁ ମିଟ୍ ମସଲାକୁ ଭଲ ଭାବରେ ପରିବା ସହିତ ମିଶାଇ ଦେବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଏଠି ମୁଁ ପନିର ଶେଷରେ ଆଡ଼୍ କରୁଛି। ଦେଖନ୍ତୁ, ପରିବାର କଞ୍ଚା ଅଂଶ ଫ୍ରାଏ ହେଇଗଲା ପରେ ମୁଁ ପନିର ଦେଲି। ପନିରକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା ପରିବା ସହିତ ଏବଂ ମୁଁ ଗୋଟେ ଛୋଟ ଚାମଚ ପାଖାପାଖି ରୁଚିର ଏଠି ଗରମ ମସଲା ଦେଲି। ଗରମ ମସଲାକୁ ମଧ୍ୟ କିଛି ସମୟ ଭଲ ଭାବରେ ଫ୍ରାଏ କରିନେବା। ସବୁ ପରିବା ପନିର ସାଙ୍ଗରେ ଆମେ ମିଶାଇ ଦେବା। ଦେଖନ୍ତୁ, ଆମର ମିଶିଗଲାଣି। ମୁଁ ଟିକେ ଗୋଟେ ମିନିଟ୍ ପାଖାପାଖି ଗ୍ୟାସ୍ର ଫ୍ଲେମ୍ ଲୋ କରି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଇଏ ଭୁର୍ଜି ପୁରା ରେଡ଼ି ହେଇଗଲାଣି। ମିକ୍ସ ଭେଜ୍ ୱିଥ୍ ପନିର ଭୁର୍ଜି ମୋର ରେଡ଼ି ହେଇଗଲା। ମୁଁ ଉପରେ ଚପିଂ କରିଥିବା ଛୋଟ ଛୋଟ ଟୁକୁଡ଼ା କରିଥିବା ଧନିଆ ପତ୍ରକୁ ଉପରେ ଦେଇଦେଲି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thanks for watching. Bye.